ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 10 ଉପରେ ହେଲାନ। ଆଉ ମୋର୍ କାମଧାମ ସବୁ ସରିଲାନ, ରନ୍ଧାବଢ଼ା ସବୁ ସରିଯାଇଛେ। ଛୁଆମାନଙ୍କର ବି ମାନେ ଛୁଆମାନଙ୍କୁ ବି ଫ୍ରେଶ୍ କରିଦେଇ ସାରିଲିନ। ଦୁଇ ଛୁଆ ତ ଜ୍ୱର ଲାଗି ଡକ୍ଟର ମନା କରିଛେ, 4-5 ଦିନ ନାଇଁ ଗଧାବ ବୋଲିକରି। ତ ମୁଇଁ ଗଧା ଗୁଧି ତ କିଛି କରବାର୍ ନି। ଆଉ ଯେ ମାନେ କପଡ଼ା ଲତା କଚା ସରିଯାଇଛେ, ଖାଲି ଶୁଖାବାର ବାକି ଅଛେ। ପ୍ରାନ୍ସି କାହିଁ ଗଲା ବୋଲି ଖୋଜି ଖୋଜି କରି ଇଟା ମୁଇଁ ତାର୍ ପଛେ ପଛେ ଆସିଲି। ତ ମ୍ୟାଡ଼ାମ୍ ଅଛନ୍ ଇଠାନେ, ଡାକଲେ ଶୁନେ ନି ଯେନ୍, ସେଟା ହଉଛେ ପ୍ରୋବ୍ଲେମ୍। ଆଉ ଏଇଟା ଦେଖୁଥିବେ, ୱାସିଂ ମେସିନ୍ ପେଟିଟା ତଲେ ରହିଯାଇଛେ। ବହୁତ ଜଲ୍ଦି ଏଇଟା ସେଟିଂ ସାଟିଂ ଫେର୍ କର୍ମା। କାଁ କରବେ, ଜଞ୍ଜାଳ ଭିତରେ ନି ହେଇପାରୁଛେ। ଧୀରେ ଧୀରେ ସବୁ ହେବା ଆଉ କର୍ମା। ତାପରେ ଏଇଟା ଦେଖୁନ୍ ତ, ଲାଇଟ୍ ପାସ୍ ନି ହେବା ବୋଲିକରି ଏଇଟା କଲର୍ ମାନେ ଅଧା ଥର ଦିଆ ହେଇଛେ, କେନ୍ଥର ଗ୍ଲାସ୍ ଝଡ଼ି ଯାଇଛେ, ଏନ୍ତା କରିଛନ୍। ତ ଲାଇଟ୍ ପାସ୍ ନି ହେବା ବୋଲି ହେ ବ୍ଲୁ କଲର୍ ପୁରା ଦେଇ ଦେଇକରି ସେଟିଂ କରିଦେମି ବୋଲି ଭାବୁଛେଁ। ସ୍କ୍ରିନ୍ ଫ୍ରିନ୍ ଟିକେ ବି ଲଗା ଲୁଗି କର୍ମା, ସୁବିଧା ଦେଖିକରି। ପ୍ରିୟ ଆର୍ଟି ମାନେ ବଡ଼ ହେଇଯାଉଛେ, ସବୁ ସୁବିଧା ହେବା ବୋଲିକରି ଭାବୁଛେଁ। ତ ଫ୍ରେଣ୍ଡସ୍, ମାନେ କପଡ଼ା ଲତା କାଢ଼ି କୁଢ଼ା କରି ଶୁଖାମି ଇହାଦେ। ଆଉ ଯେ ଆଜିର ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେଁ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ହି ମଜେଦାର ଜିନିଷ ଦେଖବାକେ ପାଇବେ, ବହୁତ ଭଲ ଲାଗ୍ବା। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓ ମା, କେନ୍ଟା? ଓହୋ, ଗୁଲାବ ଜାମୁନ। ଓକେ, ଠିକ୍ ଅଛେ। ତୁଇ ଖାଇବୁ ବୋଲି ତ ଘିନା ହେଇଛେ ତ ନା? ହେଁ, ମୋର୍ ବେବି ଖାଇବା ବୋଲି ବାପା ଆଣିଥିଲେ ଦୁଇଟା ଡବା, ବୁଝିଲୁ? ଦେଖୁନ୍, ଇଟା ମୁଇଁ କହୁଛେଁ, ମାନେ ଆମେ ଯେନ୍ ସେ ରଜ ଫେଷ୍ଟିଭାଲ ହେଇଥିଲା, ସେ ରଜ ଫେଷ୍ଟିଭାଲରେ ନା ଗୁଲାବ ଜାମୁନ ଆମର ମାନେ ଆମକୁ ଦିଆ ହେସି, କେଭେ କେଭେ ଦେସନ୍ ଇ ପ୍ଲାଣ୍ଟରେ। ତ ହେନ୍ତା ଗୁଲାବ ଜାମୁନ ଆମର ବହୁତ ପସନ୍ଦ ବେଲେ ରଜ ଫେଷ୍ଟିଭାଲ ବେଲେ ଗୁଟେ ଡବାରେ ଗୁଟେ ଡବା ଫ୍ରି ଥିଲା, ଅଫର୍ ଥିଲା ସେଟା। ତ ଏଟା ଅନା ହେଇଥିଲା ଯେ ଗୁଟେ ଡବା ମାନେ ତ ସରିଲାନ, ଆଉ ଗୁଟେ ଫଡ଼ା ହେଇଛେ ବେଲେ ମୋର୍ ଧନ ଏଇଟା ଖାଇମି ବୋଲୁଛେ, ତାର୍ ଲାଗି ଏଇଟା ମୁଇଁ ଗରମ କରମି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଏ, ଥଣ୍ଡାଟା ନାଇଁ ଖାନ୍, ଥଣ୍ଡା ହେଇଯିବା। ତତେ ଥଣ୍ଡା ହେଇଛେ, ମା ଗରମ କରିଦେବା, ଖାଇବୁ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର ମାନେ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭଲ୍ ଲାଗୁଛେ ବ୍ଲଗିଂ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଜିର ବ୍ଲଗ୍କେ ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ପ୍ଲିଜ୍ ସେୟାର କରିଦେବେ ଟିକେ, ବହୁତ ମାତ୍ରାରେ ଲୋକଙ୍କର ପାସ୍କେ ପହଞ୍ଚୁ ଯେ ଲୋକ ଆଲର୍ଟ ହେଇକରି ରହୁନ୍। ତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି, ଯେନ୍ଟାକି ଆଉ କମ୍ ଟାଇମ୍ ଭିତରେ ହେବା। ଦେଖୁନ୍ ଆପଣମାନେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗରମ କରବାର ଆଗରୁ ମ୍ୟାଡ଼ାମ୍ ମାଡ଼ି ବସଲେ। ନାଇଁ ବେଟା, ଗରମ କରିଦେମା ଆଉ ଖାଇବ। ଏଇଟା ଷ୍ଟୋରେଜ୍ ଜିନିଷ, ନାଇଁ ଗରମ କରିକରି ନାଇଁ ଖାନ୍ ବେଟା। ହେଲା, ମୁଇଁ ଗରମ କରିଦଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ରେ ମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ଛୁଆର୍ ଲାଗି, ହଁ, ଓକେ, ଫାଲ୍ କରିଦେମି ବୋଲୁଥିଲୁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ତାର୍ ଲାଗି ଟିକେ ମିଠା ଗରମ କରିଦେସି, ଆଉ ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉ। ତ ଫ୍ରେଣ୍ଡସ୍, ମିଠା ଗରମ ହେଲା ଭିତରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେଁ, କଥାଟେ କହୁଛେଁ। ଦେଖୁନ୍, ମୁଇଁ କହିଥିଲି ଗୋଟେ ଭିଡ଼ିଓରେ ଯେ ମୋର୍ ଓଠ କେନ୍ତା କଳା ପଡ଼ିଯାଉଛେ, ମୁଇଁ ମାନେ ଜାନି ନି ପାରିଲି, ପିଙ୍କ କଲର୍ ଥିଲା, ଏନ୍ତା କଲା କେନ୍ତା ହେଇଗଲା ବୋଲିକରି। ତ ଗୋଟେ ମିଷ୍ଟେକ୍ ମୁଇଁ କରିଛେଁ, ଯେନ୍ ମିଷ୍ଟେକ୍ ଲାଗି କି ମୋର୍ ଓଠ କଳା ହେଇଯାଇଛେ। ତ ସେ ମିଷ୍ଟେକ୍କେ ମାନେ କେହି ବି ନାଇଁ କରବେ ବୋଲିକରି ମୁଇଁ ଆପଣମାନଙ୍କୁ କହୁଛେଁ। ନା, ମୋର୍ ନାନୀ ବାର ବାର ମତେ କହୁଥିଲା, ଭେସଲିନ୍ ନାଇଁ ଲଗାବୁ, ଭେସଲିନ୍ ନାଇଁ ଲଗାବୁ, ଲିପ୍ ବାମ୍ ନାଇଁ ଲଗାବୁ, ହେଟା ମାନେ ଲଗାଲେ ଓଠ କଳା ହେସି। ମୁଇଁ କିନ୍ତୁ ନି ମାନି। ଆଉ ମୁଇଁ ସବୁବେଲେ କରବାର୍ ମୋର୍ ଅଭ୍ୟାସ ଅଛେ ବୋଲେ ଓଠ ମତେ ମାନେ ଡ୍ରାଏ ଲାଗ୍ସି ବୋଲେ ମୁଇଁ ସବୁବେଲେ ଭେସଲିନ୍ କି ଲିପ୍ ବାମ୍ ଲଗାଲେ ଓଠ ମାନେ ଚୁହିବାକେ ମନ୍ ନି ଲାଗେ ବୋଲି ଭାବିକରି ସବୁବେଲେ ମାନେ ବହୁତ ବହୁତ ବର୍ଷ ଧରିକରି ମୁଇଁ ଲିପ୍ ବାମ୍ ଭେସଲିନ୍ ୟୁଜ୍ କରୁଛେଁ, ଯାହାଦ୍ୱାରା କି ମୋର୍ ଓଠ ଏନ୍ତା କଳା ପଡ଼ିଯାଇଛେ। ତ ପ୍ରେଗନେନ୍ସି ଟାଇମ୍ରେ ମୋ ନାନୀ ଗୋଟେ ଡାଉଟ୍ କରିଥିଲେ ପ୍ରେଗନେନ୍ସି ଲାଗି କଳା ହେଇଛେ ବୋଲି, କିନ୍ତୁ ବିଲକୁଲ ବି ନୁହେଁ ସେ। ଏଇଟା ଭେସଲିନ୍ ଆଉ ଯେ ଲିପ୍ ବାମ୍ ୟୁଜ୍ କରିକିରି ଯଦି ଆପଣମାନେ ଖରାକେ ଯାଉଛନ୍, ତାହେଲେ ଓଠ କଳା ପଡ଼ିଯିବା। ତ ହେନ୍ତା ମିଷ୍ଟେକ୍ କେହି ନି କରବେ, ଓଠ କଳା ହେଇଯାଏସି, ଯେନ୍ଟାକି ଆମର ବଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟଟେ। କଳା ହେଇଗଲେ ଲୋକ୍ ଡାଉଟ୍ କରସନ୍ ସିଗାରେଟ୍ ପିଇସି କାଁ ବୋଲିକରି। ଆପଣମାନେ ଜାଣିଥିବେ ମୁଇଁ ସିଗାରେଟ୍ ପିଇସି କି କାଣା କରସି ଯେ। ଆଉ ସିଗାରେଟ୍ର ବାସ୍ନା ମାନେ ଶୁଙ୍ଘବାର ଶକ୍ତି ନିନ, ସିଗାରେଟ୍ ପିଇମି କାଣା? ଆମର ଇଆଡ଼େ ହେ କଲଚର୍ ବି ନାଇଁ ନ, ସିଗାରେଟ୍ ପିଆ ପୁଇ, ମଦ ପିଆ ପୁଇ ଲେଡ଼ିଜ୍ ମାନେ ନାଇଁ କରନ୍ ହେ ସବୁ ଜିନିଷ। ଆମର ତ ବହୁତ ଦୁରିଆରେ ଅଛେ, ମୁଁ ମାନେ ବହୁତ ମାନେ ଅଜିବିଆ। କିନ୍ତୁ ମୋତେ ବହୁତ ସୁନ୍ଦର ସୁନ୍ଦର ମଦ ବୋତଲ ମାନେ କଲେକ୍ଟ କରିକରି ଫ୍ଲାୱାର ବେସ୍ ବନାବାର ସଉକି ଅଛେ, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି। ତ କେନେ ବାଇଚାନ୍ସ ଯଦି ମିଲିଗଲା ବେଲେ ମୁଇଁ ଧରି ଆଏସି। ବେଲେ ହେନ୍ତା ନି ସେ ପଡ଼ଲା ନା ବେଟି ନି ଯାଏ ମୁଇଁ, ହେନ୍ତା ନୁହେଁ ସେ। ବାକି ମାନେ ମୋତେ ସଉକି ଲାଗ୍ସି, ମିଲ୍ସି ନ ହେନ୍ତା, ମାନେ ଛାଡ଼ୁନ୍ ସେଟା। ତ ଫ୍ରେଣ୍ଡସ୍, ସେଟା ଗଲା। ଆଉ ଯେ ତାପରେ କାଣା କହିମି ଫ୍ରେଣ୍ଡସ୍, ମାନେ ମୋର୍ ଝିଅର ମିଠା ତ ଗରମ ହେଇଗଲା, ଦେଇଦେସି ତାକେ। ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବେବି, ଆଜା ଆଜା, ନେ ମାମା। ଏବେ ଥଣ୍ଡା କରିଦେବୁ ହେଲା, ଟିକେ ଥଣ୍ଡା ହେଲେ ଖାଇବୁ, ହଁ ମା। ତ ମା ଟିକେ କଥା ହଉଛେ ହେଲା। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ ଟପିକ୍ରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ସେ ଇମ୍ପୋର୍ଟାଣ୍ଟ ଟପିକ୍ଟା ଏଇଟା ଏ ଯେ ଆଜିକେ ହପ୍ତେ ଆଗରୁ ମାନେ ଗୋଟେ ମାନେ ୟୁଟ୍ୟୁବର ଗୋଟେ ସୁଇସାଇଡ଼୍ କରିଦେଲେ। ସୁଇସାଇଡ଼୍ କରବାର୍ ତାଙ୍କର କାରଣ ହଉଛେ ତାଙ୍କର ଚ୍ୟାନେଲ୍ରେ ମାନେ ଭ୍ୟୁ ନି ଆସୁଥାଇ। ତ ଭ୍ୟୁ ନି ଆସୁଥାଇ ବେଲେ ସେ ଚ୍ୟାନେଲ୍ଟା କେନ୍ଟା କାଣା ମୁଇଁ ଆପଣଙ୍କୁ କହୁଛେ। ସେ ଗୋଟେ ଷ୍ଟୁଡେଣ୍ଟ ଆଏ, ସେ 3-4 ବର୍ଷ ହେଲାନ ମାନେ କରୁଥିଲେ, ଗୋଟେ ଗେମିଂ ଚ୍ୟାନେଲ୍ ଚଲଉଥିଲେ, ଯେନ୍ଥିରେ କି ଭ୍ୟୁ ଭଲ୍ ନି ଯାଉଥାଇ। ଆର୍ ସେ ଚ୍ୟାନେଲ୍ର ନାଁ ହଉଛେ ସେଲ୍ଫ ଫ୍ଲୋ। ତ ସେ ଭ୍ୟୁ ନି ଯାଉଥାଇ ବୋଲି ଡିପ୍ରେସନ୍ର ଥିଲେ, ସେଥିଲାଗି ମାନେ ସେ ଡିପ୍ରେସନ୍ ଲାଗି ସୁଇସାଇଡ଼୍ କରିଛେଁ ବୋଲି ସେ ଲେଖିଥିଲେ। ତ ଫ୍ରେଣ୍ଡସ୍ ମାନେ, ଇଟା କାଣା ଠିକ୍ ଜିନିଷ କେଁ ଆପଣମାନେ କହୁନ୍? ହଁ, ତୁମେ ତ ମାନେ ଷ୍ଟୁଡେଣ୍ଟ ଆଉ ତୁମେ ପଢ଼ୁଛ, ଗୋଟେ ଚ୍ୟାନେଲ୍ଟେ ଚଲଉଛ, ଠିକ୍ ଅଛେ, ମାନେ ଭ୍ୟୁ ନି ଗଲା, ପରିଶ୍ରମ କରୁଛ, ଖରାପ ଲାଗ୍ବା, କିନ୍ତୁ ଏତେ ଜୋର ବି ଡିପ୍ରେସ୍ଡ ନି ହେବାର୍ କଥା ଯାହାଦ୍ୱାରା କି ନିଜର ଜୀବନ ନିଜେ ମାନେ ହାର୍ମ କରିଦେବେ, ନିଜର ଜୀବନକେ ଖରାପ କରିବେ। ତ ମାନେ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଇ ଭିଡ଼ିଓଟାରେ ଆପଣମାନଙ୍କୁ ଇଟା କହିବାର ମାନେ ଇଟା ହଉଛେ ଯେ ଭ୍ୟୁ ଲାଗି ଆଜିକାଲି ଲୋକ ବହୁତ କିଛି କରୁଛନ୍, ମାନେ ବହୁତ ପ୍ରକାର ଜିନିଷ କରୁଛନ୍। ମାନେ ଏନ୍ତା ବି ଲେଡ଼ି ଅଛନ୍ ଯେନ୍ ମାନେ, ଲେଡ଼ି କଥା ହଉ, ଜେଣ୍ଟସ୍ କଥା ହଉ, ଯେନ୍ ମାନେ କି ତାଙ୍କର ସୀମା ବି ଟପି ଯାଉଛନ୍, ପାର କରିଦଉଛନ୍ ଭ୍ୟୁ ପାଇମୁ ବୋଲିକରି। ଭ୍ୟୁ ପାଇବାର୍ ଲାଗି ବହୁତ ପ୍ରକାର ଭିଡ଼ିଓ, ବହୁତ ମାନେ ନିଜର ଚ୍ୟାନେଲ୍କେ ବି, ମାନେ ନିଜର ଯେନ୍ ଚ୍ୟାନେଲ୍ର ଥିମ୍କେ ଛାଡ଼ି କରି ବି ମାନେ ଅଲଗା ଥିମ୍ରେ ବି ଭିଡ଼ିଓ ବନଉଛନ୍। ତ ଫ୍ରେଣ୍ଡସ୍ ମାନେ, ଭ୍ୟୁ ପାଇବାର୍ ଲାଗି ବହୁତ ପରିଶ୍ରମ ସଭେ କରୁଛନ୍, କମ୍ପିଟିସନ୍ ଇହାଦେ ବଢ଼ି ଯାଇଛେ। ଆଗରୁ ୟୁଟ୍ୟୁବର କମ୍ ଥିଲେ, ତ ହେଥିର୍ ଲାଗି ମାନେ ଭ୍ୟୁ ମିଲି ଯାଉଥିଲା, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିଲେ। ଟେକ୍ନିକାଲ୍ ଚ୍ୟାନେଲ୍ ମାନଙ୍କୁ ୟୁଟ୍ୟୁବର ମାନେ ବହୁତଟେ ଦେଖସନ୍, ତ ସେଟାର ଭ୍ୟୁ ମାନେ ସହଜେ ନେଇ କମି। ଆର୍ ବହୁତଟେ ଟେକ୍ନିକାଲ୍ ଚ୍ୟାନେଲ୍ ହେଲେ ବି ସମସ୍ତେ ଦେଖିବେ କାଁ? ଆମେ ଯେତେବେଲେ ଗୋଟେ ଜିନିଷଟେ ସର୍ଚ୍ଚ କରସୁଁ, ଟପ୍ରେ ଯେନ୍ଟା ଆଏସି ସେଟାକେ ସଭେ ପ୍ରାୟ ଦେଖସନ୍। ଟପ୍ ଗୁଟେ ଦୁଇଟା ତିନିଟାକେ ପ୍ରାୟ ଦେଖସନ୍, ତଲଟା ମାନଙ୍କୁ ପ୍ରାୟ କେହି ନି ପଚରାନ୍। ତ ସେଟା ମାନେ ଷ୍ଟ୍ରଗଲ୍ କରବାର୍ ଲାଗ୍ସି। ଆର୍ ହଜାର ହଜାର ଚ୍ୟାନେଲ୍ ମାନେ ହେବା, ଲକ୍ଷ ଲକ୍ଷ ଚ୍ୟାନେଲ୍ ହେବା, ସେ ଭିତରୁ ମାନେ ହଜାର ସଂଖ୍ୟାରେ, ଶହ ସଂଖ୍ୟାରେ ସକ୍ସେସ୍ ହେସନ୍ ଆର୍ ଗନି ଚୁନି କରି କେତେଟା ବଡ଼ ୟୁଟ୍ୟୁବର ବନସନ୍। ଆଉ ମାନେ କିଛି ହଜାର ପଇସା କମେଇ ପାରସନ୍, କିଛି ଲୋକ କମେଇ ନି ପାରନ୍, ମାନେ କ୍ୱିଟ୍ କରି ଯାଏସନ୍, ମାନେ ଚ୍ୟାନେଲ୍ ବନ୍ଦ କରିଦେସନ୍। କିଛି ଲୋକ ମାନେ କାଁ କରସନ୍ କି ମାନେ ଷ୍ଟ୍ରଗଲ୍ କରୁଥିସନ୍, ଚାଲିଥିସି କିନ୍ତୁ ନି ଚାଲଲା ବାଗିର୍, ଯେନ୍ଟାକି ଆମର୍ ମାନଙ୍କର କଣ୍ଡିସନ୍। ଚ୍ୟାନେଲ୍ ଚାଲିଛେ, ମନିଟାଇଜ୍ ହେଇଯାଇଛେ, ବଟ୍ ନି ଚାଲଲା ସାଙ୍ଗେ ସମାନ ଏ। ତ ନି ଚାଲଲା ତ ନି ଚାଲଲା, ହେଥିରେ କାଣା ଅଛେ? ମାନେ ଆମେ ମାନେ ସେଥିରେ ଡିପେଣ୍ଡେଣ୍ଟ ହେଇକରି ଯଦି ରହୁଛୁ, ନାଇଁ ହେଇପାରୁଛେ ବୋଲେ ଆପଣମାନେ ସେଟାକେ ଛାଡ଼ିକରି ଅଲଗା ବ୍ୟବସାୟ କରିପାରବେ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନାଇଁ ଚଲଲା ଭଲ୍ ବୋଲେ ଆପଣମାନେ ଯଦି ଯେନ୍ମାନେ ପଇସା ଉପରେ ଡିପେଣ୍ଡେଣ୍ଟ ଆନ୍, ସେ ପଇସା ହେଲେ ଆପଣଙ୍କର ଘର ଚଲବା କି ଆପଣଙ୍କର ବୃତ୍ତି ଆଏ ସେଟା, ଯଦି ନି ଚଲୁଛେ, ଭ୍ୟୁ କମ୍ ଗଲା, ଯଦି ଅସୁବିଧାରେ ଅଛନ୍ ବୋଇଲେ ଆପଣମାନେ ଅଲଗା ମାନେ କିଛି କରିପାରବେ, ଅଲଗା ମାନେ ବିଜନେସ୍ କରିପାରବେ, ଅଲଗା ଜିନିଷରେ ଷ୍ଟେପ୍ ନେଇପାରବେ। କିନ୍ତୁ ଇ ପ୍ରକାର ମୂର୍ଖାମି ନି କରବାର୍ କଥା। ନିଜର ଜୀବନକେ ହାରିଦେଲେ କାଣା ମିଲୁଛେ ଜୀବନରେ? ଏଇଟା ଗୋଟେ ବଡ଼ ଭାରି ଜିନିଷଟେ ନୁହେଁ ସେ। ହଁ, ବହୁତେ ଫ୍ୟାମିଲି ଲାଗି ବହୁତ ବଡ଼ ଭାରି ଜିନିଷ ଏଇଟା ଏ ଯେ ତାଙ୍କର କମାନିର ମାନେ ଏଇଟା ଉତ୍ସ ହେଇଥିସି, ସେମାନେ ଇଥିରୁ ହିଁ ପଇସା କମେଇ କରି ମେଣ୍ଟେନ୍ କରସନ୍ ଫ୍ୟାମିଲିକେ। ତ ସେମାନଙ୍କୁ ମାନେ ମେଣ୍ଟାଲ ମାନେ କାଁ ବୋଲସନ୍, ପ୍ରେସର୍ ପଡ଼ୁଥିବା, ଠିକ୍ କଥା ହେ। ସମକୁ ଖରାପ ଲାଗ୍ସି, ମତେ ବି ଖରାପ ଲାଗ୍ସି ଭ୍ୟୁ ନି ଗଲେ। କିନ୍ତୁ ଖରାପ ଲାଗ୍ସି ମାନେ ତାର୍ ମାନେ ଇଟା ନୁହେଁ ଯେ ସେଥିରେ ନ ଡିପ୍ରେସ୍ଡ ହେଇକି ରହିଯିମା, ନିଜର ଜୀବନକେ ସେଥିରେ ନ ଜାକିଦେମା। ହେଟା ମ୍ୟାଟର୍, ହେଟା ମାନେ ବଡ଼ ଜିନିଷ ନୁହେଁ ସେ, ହେଟାକେ ହେତେ ଜୋର ମାନେ ଧ୍ୟାନ ନି ଦେବାର୍ କଥା। ହଁ, ଯାହା ହଉଛେ ହେଇ ଚାଲୁ। ତ ଭ୍ୟୁ ଲାଗି ତ ଇହାଦେ କମ୍ପିଟିସନ୍ କେତନି କେତେ ଚାଲିଛେ, ବହୁତ ପ୍ରକାର, ସବୁ ପ୍ରକାର ଚ୍ୟାନେଲ୍, ଟେକ୍ନିକାଲ୍ ଚ୍ୟାନେଲ୍ ଲକ୍ଷ ବାଟେ, ଆମର ବ୍ଲଗିଂ ଚ୍ୟାନେଲ୍ ତ ଛାଡ଼ୁନ୍, କୋଟି ବାଟେ ହେଇଗଲାନ।
ତାରପରେ ଘରେ ଘରେ ପୁରେ ପୁରେ ଯେନ୍ ଏରିଆକେ ଆମେ ବିଲଙ୍ଗସ୍ କରୁଛୁ, ସେଠାନେ ହଜାର ହଜାର ଚ୍ୟାନେଲ୍ ରହୁଛେ। ନିଜର ପଡ଼ାରେ ଚାରିଟା ପାଞ୍ଚଟା, ନିଜର ମାନେ ଯେନ୍ ଏରିଆରେ ରହୁଛୁ ସେନେ ପାଞ୍ଚଟା, 10ଟା, 15ଟା, 20ଟା ୟୁଟ୍ୟୁବର ରହୁଛନ୍। ତ ଆମକୁ ଏତ୍କି କମ୍ପିଟିସନ୍ ଭିତରେ ଚଲବାର ଅଛି। ଯଦି ଚଲବାର ନାଇଁ ନ, ଯଦି ହେରେସ୍ ହେବାର ଅଛି ବୋଲେ ଚ୍ୟାନେଲ୍କେ ବନ୍ଦ କରିଦେଇକରି ମାନେ ଶାନ୍ତିରେ ରହିବାର କଥା। ତ ସେ ମାନେ ଛୁଆ ମାନେ ସେ ପଢ଼ୁଥିଲେ ଷ୍ଟୁଡେଣ୍ଟ ଗୋଟେ, ଦେଖୁନ୍ ସେଲ୍ଫ ଲୋ ଚ୍ୟାନେଲ୍ ତାଙ୍କର। ତ ସେ ମାନେ ଯେତେବେଲେ ମାନେ ସୁଇସାଇଡ଼୍ କରିଦେଲେ, କାଣା ଲାଭ ପାଇଲେ? କିଛି ଲାଭ ନି ପାଇଲେ। ତାଙ୍କର ନିଜର ବି ମାନେ କ୍ଷତି ହେଲା, ଆର୍ ଯେ ମାନେ ଯେନ୍ ଲୋକମାନେ ଦେଖୁଛନ୍ ତାଙ୍କୁ ବି ଖରାପ ଲାଗଲା। ତାଙ୍କର ଟିକେ ହେତେ ଭ୍ୟୁ ନି ଯାଉଥାଏ, ସବସ୍କ୍ରାଇବର ବି କମ୍ ଥିଲେ, କିନ୍ତୁ ବିଭିନ୍ନ ଚ୍ୟାନେଲ୍ ଦ୍ୱାରା ପ୍ରମୋଟ୍ ହେବାର୍ ଲାଗି ବୋଲିକରି ଏକା ତାଙ୍କର ସବସ୍କ୍ରାଇବର ଇହାଦେ ସେ ମଲା ପରେ ବଢ଼ି ଯାଇଛନ୍, ଭ୍ୟୁ ବି ବଢ଼ି ଯାଇଛେ। ତ କାଣା ଲାଭ ପାଇଲେ? କି ଚେଷ୍ଟା କରିଥିତେ, ହେଲା ତ ହେଲା, ନହେଲେ ବନ୍ଦ କରିଦେଇକିରି ନିଜର ପଢ଼ାରେ କନସେନ୍ଟ୍ରେଟ୍ ହେବାର କଥା। ଆଉ ମାନେ ଭ୍ୟୁ ଲାଗି କାଁ ହେଲା ଯେ ସୁଇସାଇଡ଼୍ କରିବେ? ଏଇଟା ଭଲ ଜିନିଷ ନୁହେଁ ସେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଭ୍ୟୁ ଲାଗି ନିଜର ମାନେ ଦର୍ଜାନୁ ତଲକେ ନି ପଲେଇ ଯାଉନ୍। ବହୁତ କିଛି ମୁଇଁ ଆହୁରି ବହୁତଟେ ମାନେ ଦେଖୁଛେଁ, ମାନେ ଦେଖ୍ସି ଘାଏ ଘାଏ ପଲେଇ ଆସି ୟୁଟ୍ୟୁବରେ ଯେ ବହୁତ ଲୋକ ଏନ୍ତା ଅଛନ୍ ଯେ ମାନେ ନିକା ଭ୍ୟୁ ଲାଗି ବୋଲିକରି ବହୁତ କିଛି ମାନେ ଗିରା ହୁଆ କାମ କରସନ୍, ଭୁଲ କାମ କରସନ୍, ଯେନ୍ଟାକି ବିଲକୁଲ ବି ଠିକ୍ ନୁହେଁ। ସେ ଆମର ମର୍ଯ୍ୟାଦା ଭିତରେ ଆମେ ରହିକରି ଆମେ ଆମର ମାନେ ୟୁଟ୍ୟୁବ୍ ଚଲେଇ ଚାଲିଥିମା। ଚଲଲା ତ ଚଲଲା, ନହେଲେ ନାଇଁ, ହେଥିରେ କାଣା ଅଛି? ନି ଚାଲବାର୍ ତ ଶୁଇକରି ହେଲେ ଥାଉ, ଅସୁବିଧା କାଣା ଅଛି? ଆଉ ଯେନ୍ମାନେ ନାଇଁ ଚାହେଁବାର୍ ଶୁଇଲା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବାର୍ ଲାଗି, ତାହେଲେ ସେମାନେ ବନ୍ଦ କରିଦେବାରଟା ଭଲ। ବନ୍ଦ କରିଦେଇକରି ଅଲଗା ଜିନିଷରେ ମୁଡ଼ ଖେଲଉନ୍, ନିଜର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛେ ସେଥିରେ ମାନେ ନିଜକେ ନିଜେ ଏନଗେଜ୍ କରୁନ୍। ଆଉ କାଁ ହେଲା ଯେ ମାନେ ମନକେ ଖରାପ କର୍ମା? ନହେଲେ ଯଦି ବି ଏତେ ପଇସା କମାବାର ଜରୁରୀ ବେଲେ କିଛି ବିଜନେସ୍ ଷ୍ଟାର୍ଟ କରବାର କଥା କି ଅଲଗା କିଛି କରବାର କଥା। ନିଜର ପଢ଼ାକେ ୟୁଟିଲାଇଜ୍ କଲେ, ନିଜର କୌଣସି କଳାକେ ୟୁଟିଲାଇଜ୍ କଲେ ବେଲେ ମାନେ ସେଥିରୁ ବି ପଇସା କମେଇ ପାରବେ। ତ ଏନ୍ତା ଛୋଟ ଛୋଟ ଜିନିଷ ଲାଗି ମନକେ ଖରାପ ନି କରବାର କଥା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବା। ତ ଫ୍ରେଣ୍ଡସ୍, ଇହାଦେ ବ୍ଲଗ୍କେ ରଖିଦଉନ, ଏଠାନେ ଏକା ଏଣ୍ଡ କରୁଛେ ମୁଇଁ ବ୍ଲଗ୍କେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।